ତ ସାଙ୍ଗମାନେ, ଏଇ କୂଅଟାକୁ ଆପଣମାନେ ଦେଖନ୍ତୁ ଟିକେ, ଡେଞ୍ଜରିୟସ୍ କୂଅଟା। ମାନେ ଗୋଟେ ଲୋକ ୟା ଭିତରେ ପଡ଼ିକି ମରିଯାଇଥିଲା। ଏଇପଟେ ତ ଗାଧାନ୍ତି ଲୋକମାନେ, ଆମେ ଟିକେ ତଳକୁ ଯିବା। ଏଇଠୁ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ନେଚର୍ ସବୁ।
ତଳ ଆଡ଼େ ଯୋଉଠି ସେଇ ନାହିଁ।
ମେଣ୍ଢି ମାନେ ମେଣ୍ଢା ଚରୁଛନ୍ତି।
जन्नत सजाई मैंने तेरे लिए छोड़।
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଦେଖିପାରୁଥିବେ ବର୍ତ୍ତମାନ ମୁଁ ଗାଁକୁ ଆସିଛି। ଆଉ ମୁଁ ମୋ ଚୁଟିକି ଦେଖିପାରୁନଥିବେ ଆପଣମାନେ, କାହିଁକିନା ମୁଁ ନଣ୍ଡା ହେଇଯାଇଛି, ତାର କିଛି ରିଜନ୍ ଅଛି। ତ ବର୍ତ୍ତମାନ ଗାଁରେ ମୁଁ ବୁଲୁଛି। ବର୍ତ୍ତମାନ ଆପଣଙ୍କୁ ଫୁଲ୍ ବ୍ଲଗ୍ଟି ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସାଇକେଲର ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ପାହାଡ଼ ପାହାଡ଼, ଗଛ ଫଛ ସବୁ ଅଛି ଆମ ଗାଁରେ। ଆଉ ଆମେ ବର୍ତ୍ତମାନ ଯାଉଛୁ ବନ୍ଧକୁ, ଗାଧୋଇବା ପାଇଁ ନୁହେଁ, ବାସ୍ ବୁଲିବା ପାଇଁ। ଓହ୍ଲେଇ ପଡ଼ିବି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ପୋଖରୀଟିଏ। ଏଇଠି ବର୍ତ୍ତମାନ ଲୋକମାନେ କେହି ଗାଧଉନାହାନ୍ତି, ଆଗରୁ ଗାଧଉଥିଲେ। ମାଛ ବି ବହୁତ ରୁହନ୍ତି, ବର୍ତ୍ତମାନ ବି ଥିବେ, କିନ୍ତୁ ଏଇ ପୋଖରୀକୁ ଆଉ କେହି ଆସୁନାହାନ୍ତି ଗାଧୋଇବା ପାଇଁ। ତ ଚାଲନ୍ତୁ ନେକ୍ସଟ ପୋଖରୀକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ନେଚର୍ ସବୁ। ତ କ୍ୟାମେରାମ୍ୟାନ୍ ଭାଇ, ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସନସେଟ୍ର ଭ୍ୟୁ ଦେଖନ୍ତୁ ଟିକେ, କେତେ ବଢ଼ିଆ ଲାଗୁଛି ସାଙ୍ଗମାନେ। ଯେମିତି ଆମେ ଡ୍ରଇଂ କରିଥିଲେ ସେମିତି ଦେଖାଯାଉଛି ଏଇଠି। ଦେଖେଇ ଦେଉଛି ଟିକେ ଭଲରେ ମୁଁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁରା ବ୍ୟୁଟିଫୁଲ୍। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି, ଚାଲନ୍ତୁ ଯିବା। ଆଉ ଥରେ ଦେଖନ୍ତୁ ସାଙ୍ଗମାନେ ସନସେଟ୍ର ଭ୍ୟୁ। ତ ସାଙ୍ଗମାନେ, ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଏଇଠି ଆଗରୁ କ୍ରସର ଥିଲା, କ୍ରସର। ଆପଣଙ୍କୁ ଯାଇକି ଜାଗାଟି ଦେଖେଇ ଦେଉଛି। ଆଗରୁ କ୍ରସର ଥିଲା, ଆପଣଙ୍କୁ ଲାଗୁନଥିବ ଏଇଠି କ୍ରସର ଥିବ, କାହିଁକିନା ଏବେ ଉଠିଯାଇଛି। ଏଇ ଦେଖନ୍ତୁ, ଏଇ ଘରଟି କେମିତି ଅଛି, ଯେଉଁଟାକି ପୁରା ଫୁଲ୍ କ୍ରସର ଥିଲା, କ୍ରସର ପଏଣ୍ଟ ଏଇଟା। ଆହୁରି ବି ବହୁତ ବହୁତ ଜାଗା ଅଛି ଗାଁରେ, କିନ୍ତୁ ମୁଁ କିଛି ମେନ୍ ମେନ୍ ଜାଗାଟି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କ'ଣ ଲେଖା ହେଇଛି ସେଇଠି।
ହେଲା, ମୁଁ କ୍ୟାମେରା କରୁଛି, କହିବ।
ଆସନ୍ତୁ, କମନ୍। ଦେଖନ୍ତୁ ସାଙ୍ଗମାନେ, କ'ଣ ଲେଖା ହେଇଛି ଏଇଠି? ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ଗ୍ରୀନ୍ ସିମ୍ବଲ କିଛି ଅଛି, ମାନେ ଗଛ ବଞ୍ଚାଅ ବୋଲି ଆମକୁ କିଛି ସିଗ୍ନାଲ ମିଳୁଛି। ତ ଆମେ ମାନେ ଗଛ ଏତେ ବି ହାଣିବା ନାହିଁ, କିନ୍ତୁ ସେଇଠି କିଛି ଗଛ ହାଣି ପକାଇ ଦେଇଛନ୍ତି, ଏଇଟା ଜମା ହେବା କଥା ନୁହଁ। ତ ଚାଲନ୍ତୁ ଆଗକୁ ଯିବା ବର୍ତ୍ତମାନ। ତ ସାଙ୍ଗମାନେ ଦେଖନ୍ତୁ, ଆଗରୁ ବହୁତ ଗଛ ଥିଲା, କିନ୍ତୁ କିଛି ହାଣି ଦେଇଛନ୍ତି। ସେଥିପାଇଁ ସେ ଯେଉଁ ମୁଁ ପଢ଼ିଲି ସେଇଟା ସରକାର ଲଗେଇ ଦେଇଛନ୍ତି। ତ ଆମକୁ କ'ଣ ସିଗ୍ନାଲ ମିଳୁଛି ଯେ ଗଛ କାଟିବା ନାହିଁ, ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି ସେଇ ପୋଖରୀ ଆଡ଼କୁ, ମାନେ ବନ୍ଧ ସେଇଟା, ପୋଖରୀ ନୁହଁ ତ ବନ୍ଧ, ବନ୍ଧଟା ସେଇଟା। ତ ସାଙ୍ଗମାନେ, ସେଇଠି ଗୋଟେ ବୁଢ଼ା ଲୋକ ଆସିଥିବେ, ଆପଣମାନେ ଦେଖିଦେଇ ପାରୁଥିବେ, ସିଏ ହେଉଛନ୍ତି ମଠର ବାବାଜୀ ଆମର। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛୁ। ସେଇଟା ହେଉଛି ମନ୍ଦିରଟା, ଦେଖିପାରୁଥିବେ, ଜୁମ୍ ତ କରିଦେଇଛି, ନିଶ୍ଚିନ୍ତ ଭାବରେ ଦେଖା ହିଁ ଯାଉଥିବ। ଦେଖନ୍ତୁ, ମୁଣ୍ଡିଆ ପାହାଡ଼ ବହୁତ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା।
ଜୟ ଜଗନ୍ନାଥ ଟେମ୍ପଲ।
ଏଇ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ୱେଟ୍ଟି ସରିଯାଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ବନ୍ଧ। ବର୍ତ୍ତମାନ କେତେ ଲମ୍ବା ସେଇଟା ବି ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ତ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଲୋକ ନାହାନ୍ତି, ପୁରା ସୁନସାନ। ଭିଉର ମଜା ନିଅନ୍ତୁ। ଦେଖନ୍ତୁ, ପାହାଡ଼ ବି ବହୁତ ବଡ଼ ବଡ଼ ଅଛି। ତ ବର୍ତ୍ତମାନ ଆମେ ମନ୍ଦିର ଦେଖିବା, ଠିକ୍ ଅଛି ସାଙ୍ଗମାନେ? ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ବି ଦେଖୁଛନ୍ତି, କିନ୍ତୁ ଗୋଟେ ବି ଲାଇକ୍ କରିନାହାନ୍ତି। ନିଶ୍ଚିନ୍ତ ଭାବରେ ଲାଇକ୍ କରିଦିଅନ୍ତୁ। ତ ମୁଁ ଆଗକୁ ଏହିପରି ଭିଡ଼ିଓ ଅପଲୋଡ଼ କରିବି। ଏଇପଟେ ତ ଗାଧାନ୍ତି ଲୋକମାନେ, ଆମେ ଟିକେ ତଳକୁ ଯିବା ଟିକେ ଦେଖିକି। ଏଇ ଦେଖନ୍ତୁ, ଏଇଠୁ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି ପୁରା ଭିଉଟା। ତ ଏବେ ଚାଲନ୍ତୁ ଡାଇରେକ୍ଟ ମନ୍ଦିର ଦେଖିବା, ଠିକ୍ ଅଛି? ତ ସାଙ୍ଗମାନେ, ଏଇ କୂଅଟାକୁ ଆପଣମାନେ ଦେଖନ୍ତୁ ଟିକେ, ଡେଞ୍ଜରିୟସ୍ କୂଅଟା। ମାନେ ଗୋଟେ ଲୋକ ୟା ଭିତରେ ପଡ଼ିକି ମରିଯାଇଥିଲା, ଅଲରେଡ଼ି ଡେଥ୍ ଦେଖିପାରୁଥିବେ। ତ ବହୁତ ଡେଞ୍ଜରଟା। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିସାରିଛେ, ଆମେ ସେଇ ମନ୍ଦିରଟିକୁ ଆସିସାରିଛେ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ଏଇଟା ବହୁତ ପୁରୁଣା ମନ୍ଦିର ଏଇଟା। ତ ଏଇପଟୁ ସିଢ଼ି ଅଛି ଯିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଉପରକୁ ଆଉ ଟିକେ ଦର୍ଶନ କରିକି ଆସିବା। ତ ଚାଲନ୍ତୁ, ଆସନ୍ତୁ।
ନେଇକି ଯା, ନେଇକି ଯା ତଳ ଆଡ଼େ, ଯୋଉଠି ସେଇ ଯାଏଁ ସମସ୍ତେ ନେଇକି ଯା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର।
ନେଇକି ଯା ଯୁଆଡ଼େ ମନ୍ଦିର ଉପରକୁ ଛାଡ଼ିକି।
ସାଙ୍ଗମାନେ, ମନ୍ଦିର ବନ୍ଦ ହେଇଗଲାଣି। ବର୍ତ୍ତମାନ ଆପଣଙ୍କୁ ଭିଉ ଦେଖାଉଛି, ଠିକ୍ ଅଛି? ପୁରା ଭିଉ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭିଉ ଅଛି। ପୁରା ପାହାଡ଼ ଉପରେ, ମୁଣ୍ଡିଆ ଉପରେ ମୁଁ ଛିଡ଼ା ହେଇଛି। ବର୍ତ୍ତମାନ ଫିଲିଂ ପୁରା ଅଲଗା ପ୍ରକାର। ଆଉ ଏଇଠି ମତେ ଲାଗୁଛି ଭୋଜି ହଉଛି।
ଭୋଜି ଭାତ।
ସେଇଠି ଚୁଲି ପୁରା ନ୍ୟାଚୁରାଲ ଭାବରେ ଭୋଜି ହଉଛି। ଏବେ ମଜା ଆସିବ ସାଙ୍ଗମାନେ, ଦେଖନ୍ତୁ।
有人，
ମଜାମସ୍ତି ବହୁତ ଲାଗୁଛି ଏଇଠି, ପୁରା ବଢ଼ିଆ ଲାଗୁଛି।
ଏବେ ଫେରକୁ ଚାଲନ୍ତୁ।
अबे साले।
ଆସନ୍ତୁ, ବର୍ତ୍ତମାନ ସେଇଠି ଭିଉ ନେଇଯିବା। ଓହୋ, ଦେଖନ୍ତୁ ସାଙ୍ଗମାନେ, ନେଚରର ମଜା ନିଅନ୍ତୁ। ସେପଟୁ ମୁଁ ଯାଇପାରିବି ନା ନାହିଁ? ଚାଲନ୍ତୁ ଯିବା। ଅଟକିବି ତ ନା, ଆରାମସେ ପଳେଇଲି। ଆଉ ଏପଟେ ଦେଖନ୍ତୁ, କିଛି ମେଣ୍ଢି ମାନେ ମେଣ୍ଢା ଚରୁଛନ୍ତି। ତ ସେପଟେ କ'ଣ ଅଛି ଭାଇ?
ଫେର।
ଫେର।
ଯିବା ଏଇନା। ଗାଈ ଚରୁଛନ୍ତି।
ଏଇ ନେଚରଟା ଦେଖେଇ ଦିଅ, ଏଇ ନେଚରଟା ପୁରା ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଚାଲନ୍ତୁ ସେଠିକି ଯିବା। ଆସନ୍ତୁ, ବର୍ତ୍ତମାନ ତଳ ପଟେ ଆମେ ପଳେଇବା, ଠିକ ଅଛି? ଚାଲ। ବହୁତ ବଢ଼ିଆ।
ଇଏ ଗୋଟେ ବାଟ।
ସେଇପଟୁ ଆସିହବ, ଏଇପଟୁ। ଦେଖନ୍ତୁ, ଏସବୁ ହେଉଛି ପିକନିକ୍ ସ୍ପଟ୍। ଏଇଠିକି ପିକନିକ୍ ଆସିପାରିବେ, ଭୋଜି ଭାତ କରିବା ପାଇଁ ବହୁତ ବଢ଼ିଆ ଜାଗା। ତ ମୁଁ ଚାଲନ୍ତୁ ସେଇଠି ଯିବା, ଆସନ୍ତୁ।
ଚାଲନ୍ତୁ ଫେରକୁ ଯିବା।
जन्नत सजाई मैंने तेरे लिए, छोड़ दी खुदाई मैंने तेरे लिए। जन्नत सजाई मैंने तेरे लिए, छोड़ दी खुदाई।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ୟାର ଲୋକେସନ୍ଟି କହିଦେଉଛି। ତ ଲୋକେସନ୍ଟି ହେଉଛି ନୟାଗଡ଼ ଜିଲ୍ଲା, ବାହାପୁର ବ୍ଲକ, ନିମାଣି ଗ୍ରାମ ପଞ୍ଚାୟତ, ଆଉ ଗ୍ରାମର ନାମ ହେଉଛି ଅରଖପଲ୍ଲୀ। ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଆସିକି। ତ ମୁଁ ଲୋକେସନ୍ ବି ଦେଇଦେବି, ଠିକ୍ ଅଛି।